ନମସ୍କାର ଫ୍ରେଣ୍ଡ, ସିନେ ଝଲକର ଇୟର ଏଣ୍ଡ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। 2020 ତମାମ ବର୍ଷଟି ଆମକୁ କଣ ଦେଲା ଆଉ କଣ ନେଲା, ଏସବୁର ତର୍ଜମା କରିବାର ସମୟ। କିଛି ଘଟଣା ମନକୁ ଶାନ୍ତି ଆଉ ଆନନ୍ଦ ଦେଇଥିବା ବେଳେ ଆଉ କିଛି ଘଟଣା ମନକୁ ଅଶାନ୍ତି ଆଉ ଅଭୁଲା ଛାପ ଦେଇଥାଏ। 2020 ବର୍ଷଟି ସିନେମା ଜଗତ ପାଇଁ ବି କିଛି ସେହିଭଳି ରହିଥିଲା। କରୋନାର ହାହାକାର ଭିତରେ ନିଜକୁ ଶ୍ରେଷ୍ଠତାର ସହ ଅନ୍ୟକୁ ସାହାଯ୍ୟ କରିବାରେ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଥିଲେ ବଲିଉଡ ଷ୍ଟାର ସୋନୁ ସୁଦ ଏବଂ ଓଲିଉଡର ପାଗଳ ପ୍ରେମୀ ସବ୍ୟସାଚୀ ମିଶ୍ର। ଏହି ଦୁଇ ଜଣ ଷ୍ଟାରଙ୍କ ପାଇଁ ମନରେ ଅନେକ ସ୍ନେହ ଆଉ ଶ୍ରଦ୍ଧା ରହିଥିବା ବେଳେ ସୁଶାନ୍ତ ସିଂ ରାଜପୁତଙ୍କ ଭଳି ଅଭିନେତାଙ୍କ ଆତ୍ମହତ୍ୟା ଖବର ଓ ତାର ପରବର୍ତ୍ତୀ ଅବସ୍ଥା ସବୁଦିନ ପାଇଁ ସିନେ ପ୍ରେମୀଙ୍କ ମନରେ ଅଭୁଲା ହୋଇ ରହିଯାଇଛି। ସିନେମା ଇଣ୍ଡଷ୍ଟ୍ରିର ଏସବୁ ତମାମ ଖବର ଉପରେ ନଜର ପକାଇବା ବର୍ଷ ଶେଷର ଏହି ଅଧ୍ୟାୟରେ। ବଲିଉଡର ପ୍ରଥମ ଫିଲ୍ମ ଥିଲା ଛପାକ। ଅନେକ ବିବାଦ ପରେ ଶେଷରେ ଜାନୁଆରୀ 10ରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। ଜଣେ ଏସିଡ୍ ଆଟାକ୍ ଝିଅଙ୍କ କାହାଣୀକୁ ନେଇ ଏହି ଫିଲ୍ମ ନିର୍ମିତ ହୋଇଥିଲା, ଯେଉଁଥିରେ ଲିଡ୍ ରୋଲ୍ରେ ନଜର ଆସିଥିଲେ ଦୀପିକା ପାଦୁକୋନ। ଫିଲ୍ମଟି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସେହିଦିନ କାଜଲ ଓ ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ତାନାଜୀ ମଧ୍ୟ ବଡ଼ ପର୍ଦ୍ଦାରେ ରିଲିଜ୍ ହୋଇଥିଲା। ଏହାପରେ 6 ମାର୍ଚ୍ଚରେ ରିଲିଜ୍ ହୋଇଥିଲା ବାଗି 3। ଲିଡ୍ ରୋଲ୍ରେ ନଜର ଆସିଥିଲେ ଟାଇଗର ଶ୍ରଫ ଏବଂ ଶ୍ରଦ୍ଧା କପୁର। ନୃତ୍ୟଭିତ୍ତିକ ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସର 3D 24 ଜାନୁଆରୀରେ ରିଲିଜ୍ ହୋଇଥିବା ବେଳେ ଏଥିରେ ନଜର ଆସିଥିଲେ ବରୁଣ ଧୱନ, ଶ୍ରଦ୍ଧା କପୁର, ପ୍ରଭୁ ଦେବା, ନୋରା ଫତେହି। ସେହିଭଳି ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ବର୍ଷର ପ୍ରଥମ ସଫଳ ଫିଲ୍ମ ଥିଲା ବାବୁ ଭାଇଜାନ। ଫିଲ୍ମଟି ରିଲିଜ୍ ହୋଇଥିଲା ଜାନୁଆରୀ 12 ତାରିଖରେ। ଏକ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ ଅରିନ୍ଦମ ଓ ଶିବାନୀ। ଏବେ ନଜର ପକାଇବା ସିନେ ଜଗତର ନାମୀ ଦାମୀ କଳାକାରଙ୍କ ମୃତ୍ୟୁ ଘଟଣା ଉପରେ। କରୋନା ପାଇଁ ଲକଡାଉନ, ସଟଡାଉନ ଭିତରେ ବଲିଉଡର ଲୋକପ୍ରିୟ ଅଭିନେତା ଇରଫାନ ଖାନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସବୁଠି ତାଙ୍କ ପାଇଁ ଚାଲିଥିଲା ପ୍ରାର୍ଥନା। ହେଲେ ଏପ୍ରିଲ 29ରେ ହଠାତ୍ ତାଙ୍କ ମୃତ୍ୟୁ ଖବର ବଲିଉଡକୁ ଦୋହଲାଇ ଦେଇଥିଲା। ଏହାର ଗୋଟିଏ ଦିନ ପରେ ବବି, ପ୍ରେମ ରୋଗ, ଚାନ୍ଦିନୀ ଭଳି ରୋମାଣ୍ଟିକ୍ ଫିଲ୍ମରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଋଷି କପୁରଙ୍କ ଦେହାନ୍ତ ହୋଇଥିଲା, ଯାହା ପୁରା ବଲିଉଡ ସହ ସିନେ ପ୍ରେମୀଙ୍କୁ ଆଚମ୍ବିତ କରିଥିଲା। ଏପ୍ରିଲ 30ରେ ଋଷି କପୁର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ଦୁଇ ଷ୍ଟାରଙ୍କର ଅଚାନକ ମୃତ୍ୟୁ ଘଟଣା ମନରୁ ଲିଭି ନଥିବା ବେଳେ ଜୁନ୍ 14ରେ ଆତ୍ମହତ୍ୟା କରିଥିଲେ ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତଙ୍କ ଭଳି ଷ୍ଟାର ଏଭଳି ଭାବେ ଆତ୍ମହତ୍ୟା କରିବା କେହି ବି ବିଶ୍ୱାସ କରିପାରିନଥିଲେ। ସୁଶାନ୍ତଙ୍କ ମୃତ୍ୟୁ ଓ ତା ପରବର୍ତ୍ତୀ ଅବସ୍ଥା, ଯେପରିକି ତାଙ୍କ ତଥାକଥିତ ଗର୍ଲଫ୍ରେଣ୍ଡ ରିୟାଙ୍କ ଡ୍ରଗ୍ସ ଲିଙ୍କକୁ ନେଇ ମଧ୍ୟ ଏଯାଏଁ ଚର୍ଚ୍ଚା ଅବ୍ୟାହତ ରହିଛି। ସେହିଭଳି 2020ରେ ସବୁଠୁ ବେଶୀ ଦୁଃଖ ଦେଇଥିଲା ଓଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ବିଜୟ ଜୁଲାଇ 20 ତାରିଖରେ ସମସ୍ତଙ୍କୁ ଅଲବିଦା କହି ବିଦାୟ ନେଇଥିଲେ। ସେହିଭଳି ବରିଷ୍ଠ କଳାକାର ଅଜିତ ଦାସଙ୍କର ମୃତ୍ୟୁ ହୋଇଥିଲା ସେପ୍ଟେମ୍ବର 13ରେ। ଓଲିଉଡର ଏହି ଦୁଇ ଲେଜେଣ୍ଡାରୀ ଆକ୍ଟରଙ୍କ ମୃତ୍ୟୁକୁ ନେଇ କଠୋର ଆଘାତ ପାଇଥିଲେ ଓଡ଼ିଆ ଦର୍ଶକ। ପ୍ରଖ୍ୟାତ ଯାତ୍ରା କଳାକାର ବିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କର ବି ଚଳିତ ବର୍ଷ ମୃତ୍ୟୁ ହୋଇଥିଲା। ଯାତ୍ରାରେ ତାଙ୍କର ଦମଦାର ଡାଇଲଗକୁ ଆଜି ବି ଦର୍ଶକ ମନେ ପକାଉଛନ୍ତି। ଜୁଲାଇ 3 ତାରିଖରେ ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କର ପରଲୋକ ଘଟିଥିଲା। ଅନେକ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବା ପରେ ମୁମ୍ବାଇ ବାନ୍ଦ୍ରାସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ସେହିପରି ବଲିଉଡକୁ ଅନେକ ସଙ୍ଗୀତ ଭେଟି ଦେଇଥିବା କମ୍ପୋଜର ସାଜିଦ ୱାଜିଦଙ୍କ ଯୋଡ଼ି ଭାଙ୍ଗି ଯାଇଥିଲା, କାରଣ ୱାଜିଦ ଖାନଙ୍କର ମୃତ୍ୟୁ ହୋଇଥିଲା ଜୁନ୍ 6 ତାରିଖରେ। ତେବେ ଫ୍ରେଣ୍ଡସ୍, ଏସବୁ ତ ଥିଲା କଳାକାରଙ୍କ ମୃତ୍ୟୁଜନିତ ଖବର। ଆସନ୍ତୁ ନଜର ପକାଇବା କେଉଁ କଳାକାରମାନେ ଫିଲ୍ମ ଅପେକ୍ଷା ଅନେକ ସମୟରେ ବିବାଦର ଅଡୁଆରେ ସୂତାରେ ଛନ୍ଦି ହୋଇଥିଲେ। ବର୍ଷ ଆରମ୍ଭରୁ ଦୀପିକା ପାଦୁକୋନଙ୍କ ଫିଲ୍ମ ଛପାକକୁ ନେଇ ବେଶ୍ ଚର୍ଚ୍ଚା ଓ ବିବାଦ ସୃଷ୍ଟି ହୋଇଥିଲା। ଜଣେ ଏସିଡ୍ ଆଟାକ୍ ଝିଅର କାହାଣୀକୁ ନେଇ ଆଧାରିତ ହୋଇଥିବା ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିଥିଲେ ଦୀପିକା। ହେଲେ ବର୍ଷ ଶେଷକୁ ହଠାତ୍ ନିଶା ସେବନ କଳାକାରଙ୍କ ଲିଷ୍ଟରେ ଯୋଡ଼ି ହୋଇଯାଇଥିଲା ଦୀପିକାଙ୍କ ନାଁ।
ଖାଲି ସେତିକି ନୁହଁ, ଦୀପିକାଙ୍କ ସହ ରକୁଲପ୍ରୀତ ସିଂ, ଶ୍ରଦ୍ଧା କପୁର, ସାରା ଅଲି ଖାନ ମଧ୍ୟ ଏହି ବିବାଦରେ ଛନ୍ଦି ହୋଇ ଏନ୍ସିବିର ସ୍କାନରକୁ ଆସିଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଅନେକ ସମୟରେ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ କଙ୍ଗନା ରନାବତ। କେତେବେଳେ ମହାରାଷ୍ଟ୍ର ସରକାର ତ ଆଉ କେତେବେଳେ ବଲିଉଡ ଡିରେକ୍ଟର ଓ ପ୍ରଡ୍ୟୁସରକୁ ମାଫିଆ କହି ଅନେକ ବ୍ୟକ୍ତିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା। ଫଳରେ ମୁମ୍ବାଇ ସ୍ଥିତ କଙ୍ଗନାଙ୍କ ଫିଲ୍ମ ଅଫିସକୁ ଭଙ୍ଗାରୁଜା ମଧ୍ୟ କରିଥିଲେ ମୁମ୍ବାଇ ପୋଲିସ। ସେହିପରି ବଲିଉଡରେ ନିଶାକାର ନେଇ ଚର୍ଚ୍ଚାକୁ ଆଉ ଦୁଇ ପାଦ ଆଗେଇ ନେଇଥିଲେ କମେଡିଆନ ଭାରତୀ ସିଂ। ପରିସ୍ଥିତି ଏପରି ହୋଇଥିଲା ଯେ ଭାରତୀଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ସେପଟେ ଓଲିଉଡର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ବର୍ଷାଙ୍କ ପରିବାରର କଳି ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଉଭୟଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଥିବା ଝଡ଼ ଏଯାବତ୍ ସମାଧାନ ହୋଇପାରିନାହିଁ। ଏବେ ଜାଣିବା ବିପଦ ବେଳେ ଅନ୍ୟକୁ ସହାୟତାର ହାତ ବଢ଼ାଇଥିବା କଳାକାରଙ୍କ ସମ୍ପର୍କରେ। କରୋନା ପରେ ସାରା ଦେଶରେ ଲକଡାଉନ ହେବା ପରେ ସବୁଠୁ ବେଶୀ ହଇରାଣ ହୋଇଥିଲେ ପ୍ରବାସୀ। କାମ ନ ରହିବା ସହ ଘରକୁ ଫେରିବାକୁ ବି ସେମାନଙ୍କ ପାଖରେ ଅର୍ଥରାଶି ନଥିଲା। ଏହି ସମୟରେ ଖଳନାୟକ ଭାବେ ସିନେମାରେ ଅଭିନୟ କରିଥିବା ସୋନୁ ସୁଦ କିନ୍ତୁ ବାସ୍ତବରେ ସାଜିଥିଲେ ହିରୋ। ଅନେକ ପ୍ରବାସୀଙ୍କୁ ଟ୍ରେନ୍ ଓ ବସ୍ ଯୋଗେ ସେମାନଙ୍କ ଘରକୁ ପଠାଇବା ସହ କେତେ ଜଣଙ୍କୁ ରୋଜଗାର ମଧ୍ୟ ଯୋଗାଇ ଦେଇଥିଲେ। ଏପଟେ ଓଲିଉଡ ଷ୍ଟାର ସବ୍ୟସାଚୀ ମିଶ୍ର ବି ରାଜ୍ୟରେ ଗରିବ ଲୋକଙ୍କୁ କରୋନା ସମୟରେ ସାହାଯ୍ୟ କରି ସବୁ ଓଡ଼ିଆଙ୍କ ପାଇଁ ଗେହ୍ଲା ପୁଅ ସାଜିଥିଲେ। ଦାଦନାଙ୍କୁ ସହାୟତାର ହାତ ବଢ଼ାଇ ଏମାନେ ସଭିଙ୍କର ପ୍ରିୟ ହୋଇଥିଲେ। 2020ରେ ଅନେକ ଅଭିନେତା ଓ ଅଭିନେତ୍ରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଲୋକପ୍ରିୟ ନାୟିକା କାଜଲ ଅଗରୱାଲ କରୋନା କଟକଣା ଭିତରେ ହାତକୁ ଦି ହାତ ହୋଇଥିଲେ। କାଜଲ ତାଙ୍କ ବନ୍ଧୁ ଗୌତମ କିଚଲୁଙ୍କୁ ବିବାହ କରିଥିଲେ। ଲୋକପ୍ରିୟ କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ ବି ହାତକୁ ଦି ହାତ ହୋଇଥିଲେ। କରୋନା କଟକଣା ଭିତରେ ମୁମ୍ବାଇରେ ଆୟୋଜିତ ହୋଇଥିଲା ଏହି ହାଇ ପ୍ରୋଫାଇଲ ବିବାହ ଉତ୍ସବ। ନିଜ ଦୀର୍ଘ ଦିନର ପ୍ରେମିକା ଶ୍ୱେତା ଅଗରୱାଲଙ୍କୁ ବିବାହ କରିଥିଲେ ଆଦିତ୍ୟ ନାରାୟଣ। ସବୁବେଳେ ଚର୍ଚ୍ଚାରେ ରହୁଥିବା କଣ୍ଠଶିଳ୍ପୀ ନେହା କକ୍କର ମଧ୍ୟ ଚଳିତ ବର୍ଷ ବିବାହ କରିଥିଲେ। ନେହାଙ୍କ ହାତ ଧରିଥିଲେ ରୋହନପ୍ରୀତ ସିଂ। ନିକଟରେ ନେହା ଇନଷ୍ଟାଗ୍ରାମରେ ଏକ ବେବି ବମ୍ ଫଟୋ ସେୟାର କରିଥିଲେ। ଏହା ଦେଖି ପ୍ରଶଂସକ ଭାବିଥିଲେ ଯେ ନେହା ମା ହେବାକୁ ଯାଉଛନ୍ତି। ପରେ ଏହା ଏକ ସଙ୍ଗୀତର ପ୍ରମୋସନ ପାଇଁ ବୋଲି ନେହା ସ୍ପଷ୍ଟ କରିଥିଲେ। ସେହିପରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଏବଂ ଓଡ଼ିଆ ଝିଅ ସୁଲଗ୍ନା ପାଣିଗ୍ରାହୀ। ସେ ଷ୍ଟାଣ୍ଡଅପ୍ କମେଡିଆନ ବିଶ୍ୱ କଲ୍ୟାଣ ରଥଙ୍କୁ ବିବାହ କରିଛନ୍ତି। ଏହି ଦୁଇ ସେଲିବ୍ରିଟି ବିବାହର ଫଟୋ ଇନଷ୍ଟାଗ୍ରାମରେ ସେୟାର ମଧ୍ୟ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ଆଜିର ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନୂଆ ବର୍ଷରେ ସିନେ ଝଲକର ଆଉ ଏକ ନୂଆ ଏପିସୋଡ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.